ବାବୁସାନଙ୍କ ଉପରେ ରୁଷିଛନ୍ତି ତୃପ୍ତି। ରାଗିଥିବା ସମୟର ଏମିତି ଏକ ଭିଡ଼ିଓ, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣମାନେ ସେ ଭିଡ଼ିଓଟି ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ବାବୁସାନ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଏବଂ ଯେଉଁଦିନ ବାବୁସାନ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ, ସେହିଦିନ ସ୍ତ୍ରୀ ତୃପ୍ତି ବାବୁସାନଙ୍କୁ ଦେଖା କରିବାକୁ ନ ଯାଇ ଠିକ୍ ତା'ର ପରଦିନ ବାବୁସାନଙ୍କ ପାଖରେ ସ୍ତ୍ରୀ ତୃପ୍ତି ଦ୍ୱିପହର ସମୟରେ ପହଞ୍ଚିଥିଲେ ଏବଂ ବାବୁସାନଙ୍କ ନିକଟରେ ପହଞ୍ଚି ବାବୁସାନଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରି ଘରକୁ ଆଣିଥିଲେ। ଏବଂ ଏହି ସମୟରେ ଏକ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ସମୟରେ ଏକ ଘଟଣା ଯେଉଁଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ବାବୁସାନଙ୍କ ଉପରେ ରାଗିଛନ୍ତି ସ୍ତ୍ରୀ ତୃପ୍ତି। ହଁ ଆଜ୍ଞା, ଆପଣମାନେ ମଧ୍ୟ ସେ ଭିଡ଼ିଓଟିକୁ ଦେଖିବାକୁ ପାଇଯାଇଥିବେ। ତେବେ ଏହି ଭିଡ଼ିଓରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ଯେତେବେଳେ ବାବୁସାନ ନିଜର ସ୍ତ୍ରୀ ତୃପ୍ତିଙ୍କ ହାତ ଧରିବାକୁ ଚେଷ୍ଟା କରୁଛନ୍ତି, ବାବୁସାନ ଯେତେବେଳେ ହ୍ୱିଲ୍ ଚେୟାରରେ ବସି ଆସୁଛନ୍ତି ଏବଂ ତାଙ୍କର ସ୍ତ୍ରୀ ତାଙ୍କ ପାଖେ ପାଖେ ଆସୁଛନ୍ତି, ଏହି ସମୟରେ ବାବୁସାନ ସ୍ତ୍ରୀ ତୃପ୍ତିଙ୍କ ହାତକୁ ଧରିବାକୁ ଚେଷ୍ଟା କରୁଛନ୍ତି। ସେହି ସମୟରେ ସ୍ତ୍ରୀ ତୃପ୍ତି ତାଙ୍କଠୁ ଦୂରେଇ ଯାଇଛନ୍ତି, ହାତ ଧରିବାକୁ ଦେଇନାହାନ୍ତି। ଏ ଭିଡ଼ିଓରୁ ଯାହା ଅନୁମାନ କରାଯାଉଛି, କ'ଣ ପ୍ରକୃତରେ ବାବୁସାନ ଏବଂ ତୃପ୍ତି ଆଜି ପର୍ଯ୍ୟନ୍ତ ବି ଏକାଠି ହୋଇନାହାନ୍ତି? କ'ଣ ଏବେ ବି ସ୍ତ୍ରୀ ତୃପ୍ତି ବାବୁସାନଙ୍କ ଉପରେ ରାଗିକି ଅଛନ୍ତି? ତେବେ ଆପଣମାନେ ତ ସମସ୍ତେ ଜାଣିଥିବେ କି ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କର ସମ୍ପର୍କକୁ ନେଇ ସ୍ତ୍ରୀ ତୃପ୍ତି ଏବଂ ବାବୁସାନଙ୍କ ମଧ୍ୟରେ ତିକ୍ତତା ଆରମ୍ଭ ହୋଇଥିଲା। ତେବେ ଏହାର ସମାଧାନ କ'ଣ ଆଜି ପର୍ଯ୍ୟନ୍ତ ହୋଇନାହିଁ? ସ୍ୱାମୀ ସ୍ତ୍ରୀ କ'ଣ ଆଜି ପର୍ଯ୍ୟନ୍ତ ଏକାଠି ହୋଇନାହାନ୍ତି? ଆପଣମାନଙ୍କୁ ଏ ଭିଡ଼ିଓଟି ଦେଖିବା ପରେ କ'ଣ ମନେ ହେଉଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ।